ସେ ଡରିକି ଘରକୁ ଯାଇଥିଲେ। ଘରକୁ ଗଲା ପରେ 2-3 ଦିନ ପରେ ତାଙ୍କ ଦେହ ଖରାପ ହେଇଥିଲା। ତାପରେ ତାଙ୍କର ହଠାତ୍ ଡେଥ୍ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ କେତେ ବଗିଚା, ସବୁଆଡ଼େ ଯୁଆଡ଼େ ଦେଖିବେ ଆପଣମାନେ।
ମାନେ କାଜୁ ଗଛ ତ ଭର୍ତ୍ତି ଫୁଲ। ପଛକୁ ଆସ।
ଆରେ କଣଟେ?
ଆରେ କଣ ହେଲା ଦୀପକ ଭାଇ? ଦୀପକ ଭାଇ।
ଆରେ କଣ ହେଲା, କଣ ହେଲା?
ଦୀପକ ଭାଇ, କଣ କିରେ?
ବାରଟା।
ଦେଖିଲ?
ଭାଇ,
ନାଇଁ ଦୀପକ ଭାଇ, ଭାଇ ଏ ଜାଗା
ଏଇ ଜାଗାରେ ବେରା ଖାଲି, ବେରା ଏଇ ଜାଗାରେ ଖାଲି।
ଜୁମ୍ କର, ଜୁମ୍ କର, ଚିଣ୍ଟୁନୁ ଜୁମ୍ କର। ଦେଖ, କଳାଟା ପୁରା ଛିଡ଼ା ହେଇନି?
ହଁ, ଠିଆ ହେଇଛି ତ।
ହେଇଟା।
କେଜି? ହଁ ତ।
ସେଇଟା ନୁହଁ। ଏଇ ଭାଇ, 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 ଦେଖ ପଥରଟା କେତେ ଜୋରେ ହଲୁଛି।
ଭାଇ ଭାଇ, କରନ୍ତୁ। ଏଇ ସାଇଡ୍ ଆସ।
ପୋଷ୍ଟମର୍ଟମ ଜରି।
ହଁ, ପୋଷ୍ଟ ତୁମେ ଏଇ ସାଇଡ୍ ଆସ।
ହେ ପ୍ରଭୁ! ଭାଇ, ଆରେ କିଏ
ନାଇଁ ଭାଇ, ମୁଁ
ଭାଇ ଭାଇ, କିଏ?
ସେଠି? ଆରେ କିଏ?
ଏଇ
ଆରେ କିଏ ସେଠି?
ଏ ଅନଉଛି କଣ ରେ?
ଏ ଦୀପକ ଭାଇ! Hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ଗୋଟେ ଦୁଃଖର ଘଟଣା ଆମର କହିବାର ଅଛି। ତ ଦୀପକ ଭାଇ, ତମେ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଡ଼ ଦୁଃଖର କଥା, ଆମର ଗାଁର ମଉସା ଜଣେ ମାସେ ହେଲା ନିଖୋଜ ହେଇଯାଇଛନ୍ତି। ଆମେ ତାକୁ ପାଉନୁ, ତା ଘର ଲୋକ ବି ବହୁତ ବ୍ୟସ୍ତ ହେଉଛନ୍ତି। ଆପଣମାନଙ୍କୁ ନମ୍ବର ବି ଦେଇଛୁ।
ଗାଇଜ୍, ମୁଁ ସାଇଡ଼୍ରେ ନମ୍ବର, ତାଙ୍କ ଗାଁ ନାଁ, ଠିକଣା ସବୁକିଛି ମେନସନ୍ କରିଦେଉଛି। ଆପଣ ଯଦି ବି ତାଙ୍କୁ କେଉଁଠି ଦେଖନ୍ତି, ଜାଣନ୍ତି ତାଙ୍କ ବିଷୟରେ, ତ ଟିକେ ସେଇ ନମ୍ବରରେ ଯୋଗାଯୋଗ କରି ଟିକେ ଜଣେଇବେ ତା, କାହିଁକିନା ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଛନ୍ତି, ମାସେ ପରେ ହେଇଯିବ, ସେ ତାଙ୍କୁ ପାଉନାହାନ୍ତି।
ଟିକେ ଯୋଗାଯୋଗ କରନ୍ତୁ। ଜଣେ
ତ ଏତିକି କହୁଛି, ଯଦି ଆପଣଙ୍କ ଦ୍ୱାରା କିଛି ଟିକେ ସାହାଯ୍ୟ ହେଇପାରିବ ତ ଏତିକି କରିବେ ପ୍ଲିଜ୍। ତ ଗାଇଜ୍, ଆଜି ଆମେ ବହୁତ ଖୁସି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଗୋଟେ ଫାଷ୍ଟ ବ୍ଲଗରେ, ଯେମିତି ମୋର ଚୁଟି ଉଠିଲା ଭିତରେ ଆପଣ ମୋତେ ଆମ ଟିମ୍ର 500 ସବସ୍କ୍ରାଇବର ମୋତେ ଗେନ୍ କରିବାର ଅଛି। ତ ଆଜି ବହୁତ ଖୁସି ଏଥିପାଇଁ ଯେ ଆଜି ଆମର 13ଟା ବ୍ଲଗରେ 13 ଦିନରେ ଆପଣମାନେ ମୋତେ 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଟିମ୍ ବହୁତ ଖୁସି, ସେଥିପାଇଁ ଏତେ ବର୍ଷାରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ମାନେ ବନେଇବା ପାଇଁ ଆମେ ବହୁତ ବର୍ଷାରେ ବି ଆଜି ଆସିଛୁ ଭାରି।
ଆମେ ବି ଆପଣଙ୍କ ପାଇଁ ବହୁତ ଭିଡ଼ିଓ ବି ଆଗକୁ ଆଣିବୁ ଖୁସିରେ।
ତ ଏମିତି ଆମକୁ ବହୁତ ବହୁତ ସପୋର୍ଟ କରନ୍ତୁ, ବହୁତ ଜଲ୍ଦି ଆମର 1Kକୁ ନେଇଯାଆନ୍ତୁ, ଆମ ଚ୍ୟାନେଲର 1K subscriber complete କରାନ୍ତୁ।
ଆମେ ବି ଆପଣଙ୍କ ଆଗକୁ ଆଗକୁ ଯାଆନ୍ତୁ।
ତମେ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ।
ବହୁତ ବହୁତ ଭିଡ଼ିଓ।
ଏମିତି ଆମେ ଭିଡ଼ିଓ ଆପଣମାନେ ଏମିତି ବନେଇ ଚାଲିଥିବୁ।
ଆପଣଙ୍କ ଭଲ
ତ ଏତିକି କହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ।
ବହୁତ ଖୁସି ରଖ।
ତ ଗାଇଜ୍, ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ। ଆମେ ଛୁଆରୁ ଜାଣିଛୁ ଯେ ଲୋକମାନେ ମରିଗଲା ପରେ ତାଙ୍କୁ ପୋତନ୍ତି, ନହେଲେ ପୋଡ଼ି ଦିଅନ୍ତି। ତ ଆମେ କେବେ ଦେଖିନୁ ଆଜି ଜାଗା ପୋତିବାର, ମୁଁ ବି କେବେ ଦେଖିନି। ତ ଆଜି ଆମେ ଏଇ ଜାଗାକୁ ଆସିଛୁ କାହିଁକିନା ଏଇ ଜାଗାରେ ଗୋଟେ ଘଟଣା ହେଇଥିଲା, ଜଣେ ମରିଯାଇଥିଲେ ମାସେ ତଳେ। ତ ତାଙ୍କୁ ଗୋଟେ ଜାଗାରେ ପୋତା ହେଇଥିଲା। ସେ ଜାଗାରେ ମାନେ ଲୋକମାନେ କହୁଛନ୍ତି, ମାନେ ଏତେ ଆକ୍ଟିଭିଟି ହେଉଛି ସେ ଜାଗାରେ, କାହିଁକିନା ଗୋଟେ ଜଣେ ଲୋକ ଏଇ ଗାଁର
ସନ୍ଧ୍ୟା ବେଳେ ହେଲେ ବି ଲୋକ ଯାଉନାହାନ୍ତି ଏବାଟେ।
ମାନେ ଏବେ ରିସେଣ୍ଟଲି ମାନେ ଜଣେ ଲୋକ ଏଇ ଜାଗାକୁ ଆସିଥିଲେ କାଠ ନେବା ପାଇଁ, ବୁଝିଲେ କି? ସେ କାଠ ନେଲା ଭିତରେ ଯେଉଁ ଜାଗାରେ ପୋତା ହେଇଥିଲା ସେ ତାଙ୍କୁ ହେତେ ଆଉ ଦେଖିନାହାନ୍ତି। ତ ସେ ଜାଗାରେ ସେ ତାଙ୍କ ଗୋଡ଼ କହୁଥିଲେ କ'ଣ ପଶି ଯାଇଥିଲା। ମାନେ ଏଇ ଯେଉଁ ଜାଗାରେ ପୋତା ହେଇଥିଲା ତା ଉପରେ ଠିଆ ହେଇଥିଲେ, ତାଙ୍କ ଗୋଡ଼ ହଠାତ୍ ମାଟି ଭିତରକୁ ପଶିଗଲା ହେଲା। ତ ସେ ଡରିକି ଘରକୁ ଯାଇଥିଲେ। ଘରକୁ ଗଲା ପରେ 2-3 ଦିନ ପରେ ତାଙ୍କ ଦେହ ଖରାପ ହେଇଥିଲା। ତାପରେ ତାଙ୍କର ହଠାତ୍ ଡେଥ୍ ହେଇଯାଇଛି। ତ ଏମିତି କିଛି ଘଟଣା ଅଛି ଏଇ ଗାଁର, ତ ଏମିତି କହିଛନ୍ତି ଲୋକମାନେ ଆମକୁ। ତ ଆଜି ସତରେ ଏଇ ଜିନିଷ ସତରେ ଅଛି କି ନ ଅଛି, ସେ ଜାଗାକୁ ଆମେ ଆସିଛୁ ଆଜି, ସବୁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବୁ ସତରେ କିଛି ଅଛି ନ ଅଛି। ତ ଯିବା ଦୀପକ ଭାଇ, ସେ ଜାଗାକୁ ଯିବା ତ ଚାଲ ଗାଇଜ, ଆପଣମାନେ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ ସବୁ କିଛି ସତ କିଛି ମିଛ।
ଯିବା ଯିବା।
ଆସ।
ଲାଇଟ୍ ମାର, ଲାଇଟ୍ ମାର।
ଦେଖି ଚାଲ, ଆଜି ବର୍ଷା ଆଜି ଜବର ବର୍ଷା, ପୁରା ନାଚୁଛି ବର୍ଷା ଆଜି, କାଚୁଛି ବର୍ଷା।
ଲାଇଟ୍ ଦେଖି ଚାଲ। ବର୍ଷା ତ ଆଜି ଜୋରିଆ ହେଇଛି ଆଜି।
ଏବେ ଦେଖୁଛ
ଆଜି ଆସିବାର ଅସମ୍ଭବ କଥା, କିନ୍ତୁ ଆସିବା ବହୁତ ବଡ଼ କଥା।
ଗାଇଜ, ଏବେ ଜଷ୍ଟ ବର୍ଷା ଛାଡ଼ିଲା ଆମେ ଆସିଲୁ।
ଆପଣ ମାନଙ୍କ ଭଲ ପାଇବା ଆମକୁ ଟାଣି ଆଣୁଛି ଆଉ।
ମାନେ ଏମିତି ବର୍ଷା ହେଲା ଗାଇଜ, ଆମେ ମାନେ ସବୁ କାମ ଧନ୍ଦା ସାରି ସବୁ ବାହାରିଲା ବେଳକୁ ବର୍ଷା ହେଲା।
ବର୍ଷା ତ ଆଜି ପୁରା
ମାନେ
ମାଟି ଆଜି ଉଝାଲା ଭଳିଆ ମାନେ ବର୍ଷା ହେଇଛି।
ମାନେ ଦିନାକ ବର୍ଷା ନାହିଁ, ଏଇ ସନ୍ଧ୍ୟାରୁ ବର୍ଷା ଆରମ୍ଭ, ମାନେ ଠିକ ଆମେ ଆସିବା ଟାଇମଟା। ଲାଇଟ୍ ମାର, ଲାଇଟ୍ ମାର,
ଦୀପକ ଭାଇ,
ଆଗକୁ ଟିକେ ଲାଇଟ୍ ମାର, ଲାଇଟ୍
ଲାଇଟ୍ ମାର,
ଗାଇଜ ଦେଖିନିଅ
ମାର, ଲାଇଟ୍ ମାର।
ଗାଁ ବିଷୟ ଦେଖିବ ସବୁ ଜିନିଷ।
ପୁରା ଇଏ କେତେ
ପୁରା ବର୍ଷା ହେଇଛି।
ବର୍ଷା କାଦୁଅ ହେଇଛି, ଲାଇଟ୍ ମାର।
ଜାଗା ପୁରା କାଜୁ ବଗିଚା ପୁରା ଫୁଲ ଦେଖିପାରୁଛନ୍ତି। ତ ଏଇ କାଜୁ ବଗିଚା ଭିତରେ ତାଙ୍କୁ ପୋତା ହେଇଥିଲା, ତାଙ୍କରି କାଜୁ ବଗିଚା ଏଠି କହୁଛନ୍ତି। ତ ସେ ତାଙ୍କୁ ପୋତା ହେଇଥିଲା ଏଠି। ମୁଁ ଆପଣଙ୍କୁ ଟାଇମ୍ ବି ଦେଖେଇ ନଥିଲି, ତ ଟାଇମ୍ ଦେଖନ୍ତୁ, 12:37 ହେଲାଣି।
12:37।
ତ ଏଇ ଟାଇମ୍ରେ ଆମେ ଆସିଛୁ। ଏବେ ଚାଲ ଦୀପକ ଭାଇ ଯିବା, ଆଉ କିଛି କୁହନି, ବହୁତ ମାନେ ଟାଇମ୍ ହେଇଗଲାଣି, ମାନେ ବହୁତ ବର୍ଷା ବି ଆଉ ଉଠେଇକି ଅଛି, କେତେବେଳେ ହେଇଯିବ।
ଯିବା ଚାଲ। ଟର୍ଚ ମାର, ଟର୍ଚ ମାରୁନ।
ଆମେ ଭିଡ଼ିଓ ଜଲ୍ଦି ଜଲ୍ଦି ବନେଇକି ଯିବା।
ବର୍ଷା ତ ଛାଡ଼ି ଯାଇଛି ବର୍ଷା।
କ୍ୟାମ୍ପଟା ଗାଡ଼ିରେ ଛାଡ଼ି ଦେଇକି ଆଇଛ ନା?
ଆଉ ଆସିଲେଣି, ଆଉ କଣ ଯିବା ଆଉ?
ମନେ ପଡୁନି। ଆହୁରି ଏତେ ଖଣ୍ଡେ ବାଟ ପୁରା, ଆହୁରି 500 ମିଟର, ପୁରା ଅଧ କିଲୋମିଟର ଯାଇଛ।
ଟାଇମ୍ ବି 12:37, ଆଉ କଣ ଯିବା ପଛକୁ?
ଗାଈ ଯେମିତିଆ ରୋଡ଼, ଗାଡ଼ି ଏ ଜାଗାକୁ ଆସୁନି, ସେଥିପାଇଁ ଗାଡ଼ି ବାଟରେ ଥୋଇକି ଆସିଛୁ।
କ୍ୟାମ୍ପରେ
1.5 କିଲୋମିଟର ହେଇଯିବ ବାଟ, ଏ ଗାଡ଼ିରେ ଛାଡ଼ି ଦେଇକି ଆସିନି
କାଦୁରେ ଗାଡି କୁଆଡେ ଧରିକି ଆସିବ?
ଛାଡ଼ିଦେଇ
ଗାଡି ପଶିଯାଉଛି,
କ୍ୟାମ୍ପ।
ପଳେଇ ମନେ।
ଚକ ଉଠୁନି, ପୁରା ହେଇକି କୁଆଡୁ।
ତମେ ବି କିଏ ବି ଜଣେ ଅସୁବିଧା, ତମେ ବି ଜାଣିବା କଥା, ଗୋଟେ ଜିନିଷ ଧରିକି ଆସିବା କଥା।
ଆଉ ମୋର ଏତେ ଖିଆଲ ଅଛି କି ଆଉ?
ହଁ, ଖ୍ୟାଲ ତମେ ବାରମ୍ବାର କୁହା
ମୋର ଆଉ ଏତେ ଖିଆଲ ନାହିଁ, ମୁଁ କହିଲି ତମେ ଧରିଥିବ ବୋଧେ।
ଏବେ ଯଦି ବର୍ଷା ହବ ଆମେ କ'ଣ କରିବା?
ଜିନିଷଟା।
କ୍ୟାମ୍ପଟା ଥିଲେ ଆମେ ପକେଇକି ରହିଥାନ୍ତେ ନା।
କଣ କରିବା?
ଓଦା ହବା ପଡ଼ିବ, ଓଦା ହବା।
ଛାଡ଼ ଗାଇଜ, ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଯାହା ହବ ଆପଣମାନେ ଦେଖିବେ। ଭିଡ଼ିଓ ତ ଆମେ ଯେମିତି ହେଲେ ଆପଣମାନେ ବର୍ଷା ହଉ ସେ ଯାହା ହଉ।
କହିତ ମୋର ମନେ
ଯାହା ହେଲାଣି ହେଲାଣି, ଆଉ ଛାଡ଼ କଟିକି।
ଚାଲ ଆସ।
ନାହିଁ ଦୀପକ, ସତରେ ମୋର ମନେ ନାହିଁ।
ହଉ ଆସ।
ହଉ ଛାଡ଼, ଯାହା ହେଲା ହେଲା। ଆଉ ବାଟଟା ଦେଖ, ବାଟଟା ଆମର ଏଇଠି ବାଟ।
ଏଇଟା ଗାଇଜ।
ଏଇଟା ବାଟଟା ବୋଧେ।
ଏଇଟା ହେଲା ବାଟ ଭିତରକୁ। ଦେଖିପାରୁଥିବେ, ଦେଖିକି ସମସ୍ତେ ଆସ, କୋଉ ଭଳିଆ ଗଛ ହେଇଛି।
ଆସ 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 ଆସ।
ସବୁ ଥିବେ।
ହଉ, ହେଲେ ବି ଆସ।
ଦେଖିକି ଚାଲୁଥାଅ।
କିଛି କୁହନି, ଆସ।
ପୁଣି ବର୍ଷା ହେଇଛି ଆଜି ଜୋରେ ପୁରା।
ବାବାରେ, ଗଛ ମତେ ପୁରା।
ଦୀପକ ଭାଇ, ପୁରା ଦେଖିକି ଯାଉଥା। ଭୂତଠୁ ଆଗ ସାପକୁ ଦେଖ, ବୁଝିଲ? ସାପ
ନୂଆଟା ବି ଆଗ
ଯୋଉ ଭଳିଆ ଦେଖ, କୋଉ ଭଳିଆ ଗାଈ ଦେଖିପାରୁଥିବେ, ଯୋଉ ଭଳିଆ ଅନ୍ଧାର ପୁରା ଦେଖାଯାଉଛି ଚାରିଆଡେ।
ପୁରା ନଟି।
ଘୋର ଅନ୍ଧକାର।
ଇଏ ଦେଖେଇ ଦିଅ ଯୋଉ ଭଳିଆ।
ଗାଈ ଟିକେ ଗଛ ଫଛ ଦେଖେଇ ଦିଅ।
ହଁ, ଦେଖ ଗାଇଜ, ଦେଖିପାରୁଥିବେ ଆପଣମାନେ କେତେ କେନ୍ତା ବଗିଚା ସବୁଆଡେ, ଯୁଆଡେ ଦେଖିବେ ଆପଣମାନେ ଗଛ ହିଁ ଗଛ।
ଘୋର ଅନ୍ଧକାର ପୁରା।
ହଉ ଆସ ଆସ, ତୁମେ ଲେଟ୍ କରନି, ଆସ ଜିନିଷଟା ଆସ।
ଦୀପକ ଭାଇ, ଜାଗାଟା ପୁରା ଇଏ ହେଇଛି, ଭଲ ଲାଗୁଛି।
ବହୁତ ପୁରା
ଯାଇ ହବନି।
ମାନେ ଗାଇଜ ଦେଖିପାରୁଥିବେ କାଶତଣ୍ଡି ଗଛ କେତେ ହେଇଛି, ମାନେ ଏଇ ଜାଗାରେ କଣ ସବୁଆଡେ ବି ଉଠିଛି, ଭିତରକୁ ଯିବାଟା ଅସମ୍ଭବ ହେଇଯାଉଛି।
ପଶିବି ନଟି କୁଆଡେ। ଦେଖନ୍ତୁ, ପୁରା ସବୁଆଡେ ପୁରା କୁଆଡେ ଯିବ କୁଆଡେ, ପୁରା ତ ନଟି ପୁରା ଇଏ ହେଇକି ତ।
ଆସ ଆସ।
ହେଲେ ବି ଆସ ଆସ।
ଦିନ ବେଳେ ହେଇତେ ଚଳିଥାନ୍ତା, ରାତିଟା ପୁରା ଭାଇ ଡର ଲାଗୁଛି ବହୁତ। ଆମକୁ ତ ଡର ଲାଗୁନି ଆଉ କିଛି ଆମକୁ ଭାଇ କଣ ଭାଇ ଡର ଲାଗୁଛି ବହୁତ।
ହଉ ଆସ ଭାଇ, ଆସ ଭାଇ। ଭାଇ, କୋଉ ଭଳିଆ ହେଇଛି ଦୀପକ ଭାଇ। ଆରେ କେମିତି ଭିତରକୁ ଆମେ ଯିବା?
ଏଇଠି ଟିକେ ନା।
ହଁ, ପୋଡିଥିଲେ କୋଉ ଜାଗାଟା ଦେଖାଯାଉନି ନା?
ପୋତା ହେଇଥିଲା ଭାଇ, ପୋତା ହେଇଥିଲା।
ଆଚ୍ଛା ହଁ, ସରି ଗାଇସ୍, ପୋତା ହେଇଥିଲା। ସେ ଜାଗାଟା କାହିଁ ଦେଖାଯାଉନି, ମାନେ ଗଛ ଏତେ ଉଠି ଯାଇଛି ଜାଣି ହଉନି ସେ ଜାଗାଟା।
ଆସ ଇଆଡ଼େ ଆସ ଆସ।
ନଟିରେ କୁଆଡେ କଣ କେମିତି ଯିବା, କଣ କରିବା, ମୁଁ ମୋର କିଛି ବୁଦ୍ଧି ବାଟ ହିଁ ଦୁଶୁନି।
ଖାଲି ଏତ
ମୁନା ନାହିଁ କୁଆଡ଼େ, ଏକରେ କାଦୁଅ, କୁଆଡ଼େ ଯିବା?
ପୁରା କାଦୁଅକୁ ପୁରା ନଟି।
ମାନେ ଗାଇସ୍ ଦେଖିପାରୁଥିବେ, ବାଟ ବି ନାହିଁ।
କହୁଥିଲେ ଯେ ସେ ଭାଇ କହୁଥିଲେ ଯେ ସେ ଲାଷ୍ଟ ଗୋଟେ କରରେ ପୋତା ହବ।
ଲାଷ୍ଟ ମୁଣ୍ଡ କର ଯେ ନଟିରେ କେମିତି ଯିବ, କୁଆଡେ କେମିତି ଯିବ, ମୁଁ ତ ଭାବି ପାରୁନି ପୁରା ହେଇକି।
ଯିବାକୁ ପଡ଼ିବ। ହଉ ଆସ। ଆସ।
ବାଟ ହେଲେ ଗୋଟେ ପଡିଥାନ୍ତା ବାଟ।
ଆସ, କିଛି ନାହିଁ।
ଦିନ ବେଳେ ବାଟ।
ଆସ ଭାଇ, ଯାହା ଦେଖି ଯାହା କରିବା ଚାଲ।
ଚାଲ।
ଚାଲ, ବନ୍ଦ ଆସିଛେ ମାନେ ଭିଡ଼ିଓ ତ ଗାଇଜ ମାନଙ୍କୁ ଦେଖେଇବା ହିଁ ଯିବା।
ଦେଖିବା ଆଉ ତ ଦେଖ, ମାରିକି ଦେଖ ବାଟ
ବାଟ ବି ନା କୁଆଡ଼େ।
ଦୀପକ ଭାଇ, ରୁହ ରୁହ, କଣ ଖସ ଖସ ହେଲା ଏବେ? ହଁ, ମାଇଲ, ଦେଖେଇଲ, ଜୁମ୍ କଲ, ଚାରିଆଡ଼େ ବୁଲେଇ ଦେବ ଟିକେ।
ବେରା ବେରା।
ନାଇଁ, କିଛି ତ ଦେଖାଯାଉନି। ନା ଖସଉ କି ହେଲାନି ପୁରା ମାନେ ଖଡ଼ ଖଡ଼ କଲା ଯେମିତି ଗଛଟା।
ମାନେ ଗଲାବେଳେ ଯିବ ଯାଇ ହାରି ଗୋଟେ ଜନ୍ତୁଟେ ସେମିତି ବଡ଼ା ଖସ ଖସ ହେଲା ପରା।
ଆସ ଭାଇ।
ଏଟା କଣ ଦେଖିବ ମୁନା ମୁନା ପୂଜା କରନ୍ତି ବୋଧେ ନାଇଁ କି?
ହଁ ଗାଇଜ, ଦେଖିପାରୁଥିବେ, ଏବେର ତ ନୁହଁ ଇଏ।
ଇଏ ଏବେର ନୁହେଁ, ଏ ତ
ବର୍ଷା ଦିନେ କୋଉଠି ବି ଭୋଜି କରିପାରିବେ କେଠି?
ବର୍ଷା ଦିନେ କୋଉଠି?
ଖରା ଦିନ କଥା।
କୋଉ ବର୍ଷ ହେଲା?
କେତେ କୁଆଡେ କେତେ ପତ୍ର ପଡୁଛି।
ଏବେ ତ କେହି ଡରିକି ଏବେ ତ କେହି ଡରିକି ଆସୁନାହାନ୍ତି ଏ ଜାଗାକୁ।
ନ୍ୟୁ ଇୟର ହେଇଥିବ ସାର୍।
କିଏ ଆସିବ ଏଇ ଜାଗାକୁ?
ପତ୍ର ଦେଖ, ତା ପିରେ କେତେ ପତ୍ର ଘୋରି ଘୋରାଇକି ରହିଲାଣି ଆଉ
ଦୀପକ ଭାଇ, ଏମିତି ଜାଗା ଏମିତି ଜାଗା ଆମେ ଫାର୍ଷ୍ଟ ଟାଇମ୍ ଆମ ବ୍ଲଗରେ ଦେଖିବାକୁ ମାନେ ଦେଖେଇଲେ।
ଆସ ଆସ ଆସ। ତମେ ଆସ, ତମେ ଆଉ ଟିକେ।
ଏମିତି ବଗିଚାକୁ ଆମେ କେବେ ଯାଇନଥିଲେ, କାଜୁ ବଗିଚା।
କେତେ କୁଆଡେ ଯାଇଛେ ମାନେ।
ଗାଇଜ, ଆମେ ସବୁ ଜାଗାକୁ ଯାଇଛୁ। ଏଠି ଯୋଉ ଭଳିଆ ନଟି ଘାଟ ପୁରା ଚାରିଆଡେ ଏମିତି ହେଇଛି, ଆପଣମାନେ ତଥାପି ଫିର ବି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଜି ବନେଇକି ହିଁ ଯିବୁ ଏ ଜାଗାରୁ।
ଯିବ
ଆଜି ଆମର ଖୁସିର ଦିନ, ଯେହେତୁ ଆପଣ 500 ସବସ୍କ୍ରାଇବ କରିଦେଇଛନ୍ତି 13 ଦିନରେ।
ସେଇଥିପାଇଁ ତ ବହୁତ ଖୁସି ମୁଁ। ବର୍ଷା ହଉ ସେ ଯାହା ହଉ, ଆମେ ଆସିଛୁ, ଭିଡ଼ିଓ କରିବୁ ହିଁ କରିବୁ।
କରୁ, କରୁ, କରୁ,
ଆପଣମାନଙ୍କ ସପୋର୍ଟ ଦେଖିକି ମତେ ବହୁତ ଖୁସି।
ଆସ, ଖାଲି ଆସ।
ବାଗେଇ ଆସ ଭାଇ, ଦେଖିକି ଆସ।
ଇଆଡ଼େ ପୁଣି। ହୁଁ ହୁଁ ଚାଲ ଭାଇ।
ଆହୁରି ଆଗକୁ ଯିବା।
ଆଗେ ବି କରେ କହୁଥିଲି ନା।
ସେ ସାଇଡରେ ପା କହିଥିଲେ।
ଆଉ କେତେ ଯେତେ ଭିତରକୁ ବସୁଛି ସେତେ ତ ନଟି ନଟି ଘାଟ, ସେତେ ନଟି ଘାଟ।
ବାଟ ତ ଗୋଟେ ନାହିଁ, ଗୋଟେ ବାଟଟେ ଦେଖ ଆଗ।
ଆସ ଆସ, ଯାହା ହବ ହବ, ଦେଖାଯିବ।
ଆସ, ତମେ କିଛି କୁହ ନା।
ଯାଉଛ, ବାଟଟା ଦେଖି ଚାଲ, ଅବାଟରେ ଗଲେ କେମିତି ଗୋଟେ ପାଇବା ଆମେ?
ମୁନା, ମୁନା। ଲାଇଟ୍ ମାର, ଲାଇଟ୍।
ଦୀପକ ଭାଇ।
ଏଟା କଣ ଦେଖିବା?
ଏଇଟା କଣଟା ଦେଖିଲ? ଏଇଟା ମୁଁ ଯୋଉଠି ଲାଇଟଟା ମାରିଦେବ, ଜୁମ୍ କଲ, ଜୁମ୍ କଲ। କଳାଟା କଣଟା ଦେଖାଯାଉନି?
ଏଟା କଣ?
ଗୋଟେ ପଏଣ୍ଟ କର।
ସେଇଟା ପା।
ଏପଟ ଲାଗି ଦେଖ।
ଦେ ଏଇ ସାଇଡ୍ ଆସ, ଖାଲି ଜଣା ପଡୁନି ତ। ଦେ ଏଇ ଆସ, ଏଇ ଏଇ।
ଛାଡ଼ ଏଟା, ଇଏଟା ଛାଡ଼, ଏଟା ନୁହଁ, ନୁହଁ, ଏଟା କାଠଟା। ଗାଇଜ, ଯୋଉ ବର୍ଷା ହେଇଛି ସେ ପୁରା ଓଦା ହେଇଯାଇଛି, ସେଥିପାଇଁ କଳା ଦେଖାଯାଉଛି।
ଦେଖାଯାଉଛି ବୋଧେ ଆଉ।
ହଉ, ଆସ ଆସ। ଲାଇଟ୍ ମାର ମୁନା।
ଲାଇଟ୍ ମାର, ପୁରା ନଟି ପୁରା ବାଟଟା ତ।
ଏ ଭାଇରେ, ଏଇଟା ଖଣ୍ଡିଆ ଆଖି ଫାଖି ଫୁଟିଯିବ ଜାଣିଛ ନା?
ଦେଖିକି ଚାଲ ଭାଇ, ଭାଇ, ଦେଖିକି ଚାଲ। ଆଖିରେ ବାଜିଲା କି ଭାଇ?
ହଁ, ବାଜିଲା ଆଖିରେ।
ଆଉ ଗୋଟେ ଜିନିଷ ଭାଇ, ମାନେ ଆମକୁ ମାନେ ସମସ୍ତେ କହୁଛନ୍ତି, କମେଣ୍ଟ କରିକି କହୁଛନ୍ତି କି ଯେଉଁ ଜିନିଷ ଆପଣମାନେ ଦେଖୁଛ ସମସ୍ତଙ୍କୁ ଭଲରେ ଦେଖାଅ। ତ ସେଥିପାଇଁ ଆମ ପାଖରେ ଲାଇଟ୍ ବି ସେତେ ଭଲ ନଥିଲା। ତ ଆଜି ଆମେ ଯେତେ ଯାହା ହଉ ଚେଷ୍ଟା କରିକି ଆପଣମାନଙ୍କ ଲାଇଟ୍ ବି ଆରେଞ୍ଜ କରିକି ଆଣିଛୁ, ହେଲା। ତ ସେଟା ଆମେ ଦେଖେଇବୁ ଆଜି ଯଦି ଅଛି।
ଏ ଟର୍ଚ ଆମେ ଅର୍ଡର କରିଥିଲୁ ଯେ ଏବେ ଆଜି ଡେଲିଭରି ହେଇଥିଲା ଟର୍ଚଟା।
ଆପଣମାନଙ୍କୁ ଦେଖେଇବୁ। ହଁ, ଛାଡ଼, ଟର୍ଚ ତ ଟର୍ଚ ବାଟରେ ତମେ ଛାଡ଼।
ଦେଖିବ ନା, ଟର୍ଚ ସାଙ୍ଗରେ ଆଣିବା ପଡ଼ିବ, କଣ ଖାଲି ଆସିବ ନା କଣ?
ଭାଇ, ଚାରିଆଡେ ବାଗେଇକି ବୁଲେଇକି ଦେଖ।
ଦେଖ ଖାଲି।
ଭାଇ, ଭାଇ, ବିଷାକ୍ତ ହେଇଥିବ, ଆସ ଭାରି, ସାଇଡ୍ ହେଇଯାଅ, ସେ ସାଇଡ୍ ହେଇଯାଅ। କେତେ ବଡ ବୁଢିଆଣୀ ରେ ଭାଇ, ଦେଖିକି ଯା।
ବୁଢିଆଣି ମୁତି ମୁତା ଦେ।
ଭାଇ, ଭାଇ, ଚିହ୍ନା ମତେ ଗୋଟେ ଅଜବ ଲାଗୁଛି ଏ ଜାଗାଟା ପୁରା।
ନା, ପଛକୁ ଆସ।
ଆରେ କଣଟେ?
ଆରେ କଣ ହେଲା ଦୀପକ ଭାଇ? ଦୀପକ ଭାଇ।
ଆରେ କଣ ହେଲା, କଣ ହେଲା?
କଣ କିରେ?
ବାରହାଟା।
କହୁଛି ଭାଇ, ନାଇଁ, ଇଆଡ଼େ ଆସ ଭାଇ।
ବା ବାରହାଟା। ବାରହା ଫାରା ରହିଛି।
ନାଇଁ, ବାରହା ବାହାରି ଇଏ, ବାରହା ବାହାରି ଇଏ, ସାଇଡ୍ ହେଇଯାଅ ଜଲ୍ଦି। ଆଉ ଏପଟକୁ ଯିବାନି ଆମେ ଏପଟକୁ। ଭାଇ, ବାରହା ଜାଣିନ, ଜାଣି ଯଦି ପଳେଇ ସତରେ ବାରହା ଅନା ଆସ ଭାଇ, ସତରେ ବାରହା ଯଦି ତଡି ଆଣିବ।
ବାରି ଫାରି ଗୋଟେ ଧରିକି ଆସିବା କଥା ନାଇଁ କହିବ।
ଏଠି ଭାଙ୍ଗ, ଭାଙ୍ଗ, ଭାଙ୍ଗ ଅଛି କଣ ଗୋଟେ ଭାଙ୍ଗି ଧରିଥିବ ହାତରେ, ଖାଲି ଧରିଥାଅ ନଷ୍ଟ।
ଖାଲି ବାରା ବାରଉଥା, ବାରଉଥା।
ଖାଲି ବାଡ଼ିରେ ରଖିଥାଅ, ଦେଖେଇଦବା ତାହେଲେ ଆଗରେ।
ଖାଲି ବାରଉଥା ଏମିତି ହେଲା।
ଭାଇ, ତମେ ଏରା ଭାରି ଅବାଗିଆ ଜାଗାରେ ଧରିକି।
ଆଉ ଶୁଣ, ହେପଟକୁ ଆଉ ଯିବାନି ଆମେ।
ଆମେ ପଳେଇବା।
ଯିବାନି, ନାଇଁ, ମାନେ କଣ ହଉଛି କଥାଟା କହିବ?
ବାହାରି ଆମର। ଏ ଭାଇ।
ଜିନିଷ ଚାରିଆଡ଼େ ନଟିଟା ହେଇଯାଉଛି ନା, କୋଉ କରକୁ ପୋତା ହେଇଯିବ, ମାନେ ହେଇଥିଲା ଆମେ ଜାଣିପାରୁନି।
ହଁ ବା, ହେଇଟା ସେଇଟା ଗାଇଜ ଆମେ ଜାଣିପାରୁନୁ।
ଏଇ ସାଇଡ୍ ଚାଲିବ, ଏଇ
ମାନେ ଆମେ କୋଉଠି କେତେବେଳେ ତା ଉପରେ ବି ଥିବା ଆମେ ଜାଣିପାରିବାନି।
ଆସିଲେନି, ଏଇ କରକୁ।
ବାଗେଇ ବାଗେଇ ଦୀପକ ଭାଇ, ମୁଣ୍ଡ ବାଜିବ କରି।
ଭାଇରେ, ଯୋଉ ମାନେ
ଆଗ ଚାଲ, ଆଗ ପଦା ଚାଲ ହାରି, ଆଗ ପଦା ଚାଲ ହାରି।
ଆଖିରେ ବାଜିବ।
ଦେଖିବା ବାରହା ମାନେ ସେ ନା ପଳେଇଲା, ସେ ତା ମା ପାଖକୁ ଧରିକି ଆସିଗଲେ କି ବହୁତ ହଇରାଣ ତଡ଼ିବେ।
ଆରେ ଭାଇ, କଣ୍ଟା ଟେ ଗଛଟେ ଦେଖିଲୁ, କଣ କରିବୁ କହ, ସବୁଆଡୁ ବିପଦ, କଣ୍ଟା ପଡିଛି।
ଏପଟେ ଆସିଲେ, ଏପଟେ ଆସିଲେ, ଏପଟେ ଆସିଲେ।
କଣ୍ଟା ଗଛରା।
ନାଇଁ ଦୀପକ ଭାଇ, ଭଲ ଲାଗୁନି।
କଣ କହୁଛ?
ଭୟ ଲାଗୁଛି ଜାଗାଟା ପୁରା।
ଭୟ ଲାଗୁଛି ତ ସତ, କିନ୍ତୁ
ଗାଇଜ, ଏଇଟା ସତ, ଏ ଜାଗାଟା ଯେମିତି ହେଇଛି ମାନେ ବିଲକୁଲ ଭଲ ଲାଗୁନି।
ଜାଗା ତ ଭଲ ଲାଗୁନି।
ବହୁତ ଭଲ ଲାଗୁଛି ଗୋଟେ ବାରହା।
ସବୁବେଳେ ଚାରିଆଡ଼େ ନଟି ଗୋଟେ ହେଇଯାଇଛି ନା।
ବାରହା।
ଚାର୍ଜ ବି କମିଗଲାଣି, ଚାର୍ଜରେ ବସିନି ଯେ ଲାଇଟ୍ ଚାର୍ଜ କମିଗଲାଣି।
ନାଇଁ, ଆଜି ଏଇ ଟର୍ଚ ଆଣିଛେ ଗାଇଜ, ଦେଖିବ ସେ। ନାଇଁ ଦୀପକ ଭାଇ, ଭାଇ, ଏ ଜାଗା
ଜାଗାରେ ଖାଲି ବେରା, ଏଇ ଜାଗାରେ ଖାଲି ବେରା, ମାନେ
ଏ ଜଗନ୍ନାଥ ପ୍ରଭୁ।
ଭାଇ, ଚାଲ ଏଠୁ ପଳେଇବା ଭାଇ, ଏ ବାରହା ମାରିଦବ।
ଆରେ ଏଇ ଜାଗାରେ ଜବର ବାରହା ତ, ମାନେ ଯୋଉ ପଟୁ ଗଲେ ଗାଇଜ, ଯୋଉ ପଟୁ ଗଲେ ଫାଷ୍ଟ ଶୁଭିଥିଲା ଏପଟୁ, ତାପରେ ଦି ଥର ଯାକ ଶୁଭିଲାଣି ଏପଟୁ ପ୍ରଭୁ।
ଆରେ ମତେ କି ବାଟ ଦୁଶୁନି।
ଯେ ମୁଁ ନାଇଁ କରି ବାଟ କାଇଁ କୋଉ କିଛି ଜଣା ପଡୁନି ତ।
ମୁଁ ତ କିଛି ଜାଣିପାରୁନି ବାଟ କୁଆଡେ ଗଲା।
ଆରେ ଦୀପକ ଭାଇ, ଆମେ ଆସିଥିଲେ କୋଉ ପଟୁ?
ସେକରେ ବାଟରେ ଆସିଥିଲେ ଯେ, କିନ୍ତୁ ଆମେ ଏଇ ମୁଣ୍ଡକୁ
ଯେ କାଇଁ ତ ଭାଇ ଦୀପକ ଭାଇ, ବାଟ ଜଣା ପଡୁନି କୁଆଡେ, ବାଟ କାଇଁ ଗୋଟେ ବାହାରିଛି?
ବାଟ ବା ସବୁଆଡେ ଗଛ ହେଇଯାଇଛି, ବାଟ କୁଆଡେ ଦେଖାଯିବ?
ଆମେ କୋଉଠି ଆସିଲେ, କୋଉ ପଟେ?
ଯୋଉ ପଟେ ବାହାରିବା, କିନ୍ତୁ ଆସିବା ପଶିବା।
ଆମେ ତ ମଝିରେ ପୁରା ରହିଗଲେ, କୋଉ ପଟକୁ ଯିବା କଣ କରିବା ମୁଁ ଜାଣିପାରୁନି।
ଯିବା।
ଏପଟେ ବାରହା, ଏପଟେ ବାରହା, ତମେ ଗୋଟେ ବାଟ ପାଉନ, କେମିତି କଣ ଯିବା କଣ କର ଭାଇ, କର ନିଜେ।
ଆମର ମଝିରେ
ଫସିଗଲେ ପୁରା, ଫସିଗଲେ।
ହେଇକି।
ଭାଇ।
ଦେଖ, ରିସେଣ୍ଟଲି ଗୋଟେ ଏସ୍ଆଇ କଣ ମାନେ ବାରହା ଖାଇଦେଲା ଭାଇ, ବହୁତ ଡର ଲାଗୁନି ଭାଇ, ରହିହବନି।
ହଉ, ଅସହାୟ ଡର ରୁହ, ଆଉ କଣ କରିବା? ଆମେ ତ ସବୁ ଆମେ ବି ଷ୍ଟ୍ରଗଲ କରୁଛୁ।
ତମେ ଜାଣିଛ।
ତମ ଜାଗାରେ ଆମେ ବି ଷ୍ଟ୍ରଗଲ କରୁଛୁ, ତମେ ଖାଲି ସବୁ ଜିନିଷ କହିଲେ।
ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ। ଦୀପକ ଭାଇ, ଏ ଗଛଟି କଣଟେ ମୁଁ ଦେଖିଲି। ହଁ।
କଣ ଦେଖିଲ?
କଣଟେ ଗୋଟେ ଦେଖିଲି।
କାଇଁ କଣ?
ନାଇଁ, ସତରେ।
କାଇଁ ମ କଣ ମୁଁ ନାହିଁ।
ବାରହା ବୋଧେ।
ତମେ ଦେଖିନ?
ନା, ମୁଁ ତ ଦେଖିନି।
ମତେ ଦେଖାଗଲା କଣଟେ।
ହଁ।
ହଁ, କଣଟେ ଥିଲା ଭଳିଆ ଲାଗିଲା।
ଏଇ ଏଇ କରକୁ, ହେଇ କରୁ ଚାଲିବ ଦେଖିବା।
ଯିବା ସେ ଜାଗାକୁ।
ସେଇ କରୁ ଚାଲ, ସେଇ କରକୁ ଆସ, ଆସ, ସେଇ କରକୁ ଆସ।
ଏ
ସେଇ କର, ହେଇ ବୋଧେ ସେଇ କଟା ବୋଧେ, ଆଉ ସେଇ ଯୋଉ ପୋତା ହେବା କହୁଥିଲେ ସେଇ କଟା ବୋଧେ। ହଁ, ଧୀରେ ଧୀରେ ଏଇ।
ଭାଇ, ଗାଇଜ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ଦେଖ ମୋର ରୁମ କେମିତି ଟାଙ୍କୁରିକି ଅଛି।
ଭାଇ, ସମସ୍ତିଙ୍କର ତ ଆଉ ତମର କଣ ଏକଲା, ଆମ
ମୁଁ ତ ଥରୁଛି ପୁରା।
ମୋ ଜୀବନ ପୁରା
ଆମର ତ ପୁରା ଆମେ ତ ପୁରା
ମୁଁ ଦେଖିଛି ବା, ମତେ ପୁରା ଲାଗିଲା ହେଇଥିବା ମୋ ରୁମ ଟାଙ୍କୁରିକି ରହିଲା ପା।
ଆସ, କିନ୍ତୁ ଜାଣିବାର ଅଛି ନା, ଆସ।
ଗୋଟେ ବାରହା ପୁଣି।
ଆସ ଆସ।
ମାରୁଥା ଭାଇ, ମତେ ଭଲ ଲାଗୁନି, ମାରୁଥା ତମେ ଲାଇଟଟା ମାର। କଣଟେ ଥିବ ଏଠୁ ମୁଁ ଜାଣିପାରୁନି।
ଜୁମ୍ କର ଟିକେ, ଜୁମ୍ କର, ସେଇଟା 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 ଜୁମ୍ କର, ସେଇଟା।
ଦୀପକ ଭାଇ, ଜୁମ୍ କର, ଜୁମ୍ କର, ଚିଣ୍ଟୁନୁ ଜୁମ୍ କର, ଦେଖ କଳାଟା ପୁରା ଛିଡ଼ା ହେଇନି?
ହଁ, ଠିଆ ହେଇତ
ହେଇଟା।
କାଇଛି? ହଁ ତ।
ସେଇଟା ନୁହଁ। ଏଇ ଅଶୋକ ଭାଇ, ପୁରା ଦେଖ ଦୀପକ ଭାଇ, ପୁରା ଟର୍ଚ ମୁଁ ଯୋଉଠିକି ପକେଇ ଦେଖ, ପୁରା କେତେ ବଡ କଳାଟେ ଠିଆ ହେଇଛି।
ଯାହା ବି ହଉ, ଚାଲ ପଳେଇବା।
ଭାଇ, ଚାଲ ପଳେଇବା।
ଆସ ଆସ।
ମୁଁ ନାଇଁ, ଚାଲ ପଳେଇବା।
ଇଏ ଆସ ହାରି।
ନାଇଁ ଦୀପକ ଭାଇ, ଦୀପକ ଭାଇ।
ପଳେଇବା କହିଲେ ହବ କି ଆଉ?
ହଁ, ତ ଏରା କାମ ନୁହଁ।
ସେଟା କଣଟେ ପୁରା କଳାଟେ ଏତେ ବଡଟେ।
ନାଇଁ, ତାକୁ ଦେଖାଉନି ତ।
ଦେଖନ୍ତୁ, ଏବେ ଗାଇଛି ନାହିଁ।
ଆରେ କଣ ଗଲା?
ଗାଇଜ, ଏବେ ଦେଖନ୍ତୁ ନାହିଁ।
ଆରେ ମୁଁ ବି ଦେଖିଲି, ଦେଖିଲ?
କୁଆଡ଼େ ଗଲା ଆଉ?
ଏ ଚାଲ ଭାଇ, ଚାଲ। ଚାଲ, ଚାଲ ଭାଇ।
ହେ ପ୍ରଭୁ। ହେ ଜଗନ୍ନାଥ ପ୍ରଭୁ, ଏ ସତରେ ଦୀପକ ଭାଇ, ଜାଗା ଭାରି ଖତରନାକ, ଭାରି ଖତରନାକ ଏ ଜାଗା।
ଆସ ତମେ ଆସ।
ମାନେ ଏ ଯୋଉ ମାନେ ଏଇ ଯୋଉ କାଠରେ ଯୋଉ ନମ୍ବି।
ବାଗେ ମୁନା ତମ
ହଁ ଦୀପକ ଭାଇ, ଦେଖିକି ଆସ, ମୁଣ୍ଡ ଫୁଣ୍ଡ ବାଜିବ ଆଁ?
ଚାରିପଟେ
ବାଜି ସାରିଲାଣି ଦିଥର, ବାଜିବ କଣ ଆଉ?
ଆଗ ବାଟ ଖୋଜି।
ଚାରିପଟେ ବିପଦ, କଣ କରିବା? ଚାଲ ତମେ ଆସ।
ଗାଇଜ, ଆମେ ଭିତରକୁ ପଶିଗଲୁଣୁ, ବାଟ ଜାଣିପାରୁନୁ।
ବାଟ ବାଟ ଦେଖ, ବାଟ କୁଆଡ଼େ ଯିବା, କୁଆଡ଼େ କଣ କଲେ?
ଏମିତି ଆମେ ଜାଣିବା ଫିଣି କେମିତି?
ରୁହ ରୁହ, ଯାହା ହବ ହବ, ଦେଖିକି ଯିବା।
କଣ?
ଆସିଯା, କଣ ଯାଇପାରିବାନି? ଯିବା।
ଯିବା।
କିନ୍ତୁ ଏଇ ଜିନିଷଟା କଣ ଏତେ ଜୋରେ, ମାନେ ପୁରା ଦୀପକ ଭାଇ, କେତେ ବଡ କଳାଟେ ଦେଖିଲନି?
ହଁ ବା, କରା ମୁଁ ବି ଦେଖିଲି ବା।
ଚିଣ୍ଟୁନୁ କ୍ୟାମେରାରେ ଜୁମ୍ ହେଇଛି ତ?
ହଁ।
ହଁ, ସେ ଜୁମ୍ କର ଭାଇ। ଦେଖ ରେ ଭାଇ, ମାନେ ଦେଖ, ମାନେ ଆମ ଜୀବନ ବିପଦ, ମାନେ ଭାବ, ମାନେ ଆମେ କେତେ ଇଏରେ ବି ମାନେ ଭିଡିଓ କରିପାରୁଛୁ।
ମାନେ ଦେଖ କେତେ ଗଛ ଭିଡିଓ ଆପଣମାନଙ୍କ ପାଇଁ ଯେମିତି ହେଲେ ତ ଆମେ ଆଣିବୁ।
ତାର ଗୋଡ଼ ଖଣ୍ଡିଆ ହବ କଣ ବିଛୁଆତି ଏ ବାଇନଙ୍କ ସବୁ ସେମାନେ ଯାହା ଦେଖ, ମୁଁ ସବୁ ଦେଖୁ ବିଛୁଆତି।
ଭାଇ, ଏରା କଣ ଉଡୁଛନ୍ତି ଦେଖୁନ, ମୋ ମୁଣ୍ଡ ଖରାପ ହେଇଗଲାଣି।
ପକ୍ଷୀଟା, ପକ୍ଷୀଟା।
ତମେ ଭାଇ ଚାଲ ଯିବା ଆମ।
ଡରଲାଣି ମୋର।
ଚାଲ ମୁଁ ନାହିଁ।
ଦେଖ କି ଭଳିଆ ସଂକେତ ଦଉଛ ଆମକୁ। ଆଁ ନା, କି ଭଳିଆ ସଂକେତ ଦଉଛ ଆମକୁ।
ଏଇ ଭାଇ, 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 ଦେଖ ପଥରଟା କେତେ ଜୋରେ ହଲୁଛି। ଆରେ ଦୀପକ ଭାଇ, ଆରେ ଏ ଜିନିଷ କଣ ଦେଖ, ଏତେ ଭଳିଆ ହଲୁଛି।
ନାଇଁ, ଦେଖ ଦେଖ ଦେଖ, ସେଇଠି ମାର, ସେଇଠି ମାର, ସେଇଠି ମାର, ସେଇଠି ମାର, ସେଇଠି ମାର। ଦେଖ କି ଭଳିଆ ହଲୁଛି ଗଛ।
ଏ ଭାଇ।
ଏଇ ଭାଇ।
ଏ ଦୀପକ ଭାଇ।
ମାନେ ଏମିତି।
ଏ ଦୀପକ ଭାଇ, ଆସ ଆସ, ପଛକୁ ଆସ, ପଛକୁ ଆସ।
ଚାଲ ଭାଇ, ପଳେଇବା।
ଏ ମୁନା ଭାଇ, ଚାଲେ ପଳେଇବା। ଏ ଭାଇ ରେ, କଣ୍ଟା କଣ୍ଟାରେ ଲାଗିଗଲା, କଣ୍ଟାରେ ମୋ ହାତ ଖଣ୍ଡିଆ ହେଇଗଲା ରେ।
ଯାହା ହଉ, ତମେ ଆଗ ଇଆଡ଼େ।
ଭାଇ, ଚାଲ ଏଠୁ ଗଛ।
କଣ୍ଟା ପଶିଗଲା।
ରୁହ, କଣ୍ଟାରେ। ଏ ଭାଇ ରେ।
କଣ୍ଟା ମୋ ହାତ ଖଣ୍ଡିଆ ହେଇଗଲା।
ଦେଖି ଦେଖି ଏ ତ ଦେଖିକି ଆସ ମୁନା, ତ ଧର ତ।
ଦେଖିକି ଆସ। ଏ ଦୀପକ ଭାଇ, ଆରେ ଏ ଗଛ କଣ ଏତେ ଜୋରେ ହଲିଲା?
ଦେଲା ଆମକୁ ଆଉ।
ଗାଇଜ, ସେ ଆମକୁ ବହୁତ ଡରେଇଲାଣି ନା?
ଡର ଡରିଲାଣି ଆମକୁ।
ଏବେ ଏତେ ଡରଲାଣି, ମାନେ ଆହୁରି ଆଗକୁ ଅଛି।
ଆସୁ ଭାଇ, ପଳେଇବା।
ବାଟ ବି ପାଉନ, ବାଟ ଖୋଜି ବି ପାଉନ, ବାଟ ବି ପାଉନ କୋଉଠି।
ବାଟ ସେକରେ ଆଇଛେ, ଦେଖେ ବାଟ ତ ଆମେ ପାଉନୁ।
ପ୍ରଭୁ ପ୍ରଭୁ ପ୍ରଭୁ। ଭାଇ, ଯୋଉ ସାଉଣ୍ଡ! ଆରେ ଏ ଗଛଟା ହଲିଲା କଣ ଏତେ ଜୋରେ, ମୁଁ ଜାଣିପାରୁନି ଏଇଟା। ତାପରେ ପୁଣି ଏଟା କଳାଟା ପୁଣି ଏଠି ଦେଖାଗଲା।
କଳା ଦେଖାଗଲା।
ଏ ଭାଇ, ତମେ ଯାହା କରୁଛ କର ଭାଇ।
କ୍ୟାମେରା ଜୁମ୍ କରୁଛୁ ସବୁ ଜାଗାକୁ। ଗାଇଜ ମାନେ ଦେଖିବାକୁ କହୁଛନ୍ତି ଭଲରେ ଦେଖାଅ।
କ୍ୟାମେରା ସବୁ ଜୁମ୍ ହେଇଛି।
ଦେଖେଇବାକୁ କହିଛନ୍ତି ଗାଇଜ ମାନେ, ସବୁ କିଛି ଭଲରେ ଦେଖା ହେଲା।
ବହୁତ ପୁରା ଭିତରକୁ ପଳେଇ ଆଇଛେ, ବାଟଟା କୋଉଠି ପାଉନ?
ନାଇଁ।
ବାଟ ଅଛି, ଅଛି ଅଶୋକ ଭାଇ, ସେଇ କରରେ ଅଛି।
ଅଶୋକ ଭାଇ, ବାଟ ମିଳିବ।
କିନ୍ତୁ ଆମେ ଏବେ ପାଉନୁ। ଜାଗାଟା ଖୋଜି।
ତମେ ତ ଅଧୈର୍ଯ୍ୟ ହନି, ବାଟ ମିଳିବ, ଛାଡ।
ଦୀପ ଭାଇ।
ଦୀପକ ଭାଇ।
ଚାଲ ପଳେଇବା।
ରୁହ ଟିକେ, ରୁହ ତ ସିପୁନୁ ଆଚ୍ଛା। ହଁ, ଦେଖ ଗୋଟେ ଜରି ଟିକେ ଏଟା।
ଭାଇ।
ଶୁଣ ଶୁଣ।
ଆରେ ଏଟା ଶୋଇଛି ନା କଣ?
ଶୁଣ, ଯୋଉ ଆଣନ୍ତି, ଯୋଉ ମରିଗଲା ପରେ ଯୋଉ ଆଣନ୍ତି, ଯୋଉ ଧରିକି ଏଇ ଜରି ଫରି ଏଇଟା ବୋଧେ ହେଲା, ଏଇ କରିବାରେ ପୋତାପୋତି କରନ୍ତି ବୋଧେ। ଏଇ ହଁ।
ପୋଷ୍ଟମର୍ଟମ ଜରି। ହେ ପ୍ରଭୁ।
ତୁମେ ଏଇ ସାଇଡ୍ ଆସ।
ଭାଇ।
ମୁଁ ଚାଲିଲି।
ରୁହ ତ, ଏମିତି ହବ ନା? ଆଇଛ ମାନେ ତୁମେ ଏମିତି ଜରି ଜଲ ହବ କି? ତମେ
ସବୁବେଳେ ଆମେ କେତେ ଭିଡିଓ ବନଉଛ, କେତେ କେତେ ଭିଡିଓ ଆମେ ବନେଇଲେଣି, ତମେ ଡରିଲେ ହବ?
ତମେ ଜାଣିପାର।
ଜମା ଜାଗାକୁ ଆସୁ।
ଡରିଲେ ହବ କି? ଭାଇ, ରୁହ ରୁହ ରୁହ।
ହଉ, ରୁହ।
ପାଇଲେ ଡରିବନି କିଏ ଡରିବନି ଆଗ।
ମୁନା, ମୁନା, ଏଇ ଅଛି ମାନେ ଏଇ ମାନେ ସେ କୋଉଠି ପୋତାପୋତି ହଁ, ଏଇମାନେ କରନ୍ତି।
ଏଇମାନେ, ହଁ।
ତୁମେ ମାର ଟର୍ଚ ମାର ଦେଖିଆ।
ସେ ଚିକି କଣ ମାଜି ଉଠି ଆଡେ।
ଏ ବିଲୁଆ ଫିଲୁଆ କି ଆଉ?
ସେଇଟା କଣ ଚିକ୍ ଚିକ୍ କରୁଛି କେତେ ଜୋରେ, କେତେ ଜୋରେ।
ବିଲୁଆ ଫିଲୁଆ ମାନେ କେତେ କଣ ସେ ବାହାରିଛି ବେରା।
ଗାଇଛି, ସେଟା ବାଉଁଶ ବୁଦା, କେତେ ବଡ ବାଉଁଶ ବୁଦା ଦେଖ।
କୋଉଟା ବାଉଁଶ?
ସେଇଟା, ହଁ।
କୋଉଟା ବାଉଁଶ ବୁଦା?
ସେଇଥିପାଇଁ ଚିକ୍ ଚିକ୍ ମାରୁଛି।
ନହେଲେ ବିଲୁଆ ଫିଲୁଆ।
ନାଇଁ ନାଇଁ, ସେଟା କିଛି ନୁହେଁ, ଛାଡ, ସେଟା ବାଉଁଶ ବୁଦାଟା।
ଏଇଠି ଆସ, ଏଇଠି ଆସ ଦେଖିଆ, ଏଇଠିକି ଆସ, ଏଇଠିକି ଆସ। ଏ ମୁନା, ଟିକେ ଲାଇନ୍ ମାରିବ। ଏ ଭାଇ, କଳାଟେ ଦେଖାଯାଉଛି କି?
ଆରେ ହଁ ତ। ଆରେ ଭାଇ, ଏ ଭାଇ, ଏ ଦୀପକ ଭାଇ, ଆରେ ଆରେ, ଚୁପ, ଏଇଟା କଣଟେ କଣଟେ?
ଭାଇ, ଏ ଭାଇ ରେ।
ଏ ଭାଇ, ଏ କିଏ? ଏ ଭାଇ, ଏଇଟା କଣ? ଆରେ ଏଇଟା କଣ କଳାଟେ? ଭାଇ, ଭାଇ, ଚାଲୁଛି।
ଏ ଭାଇ।
ଭାଇ, ଭାଇ,
ରୁହ ରୁହ ରୁହ।
ଭାଇ, ଦେଖ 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 ଗାଇସ୍, ଦେଖ ଦେଖ, ଏଇଟା କଣଟେ ଏମିତି ଯାଉଛି? ଆରେ କିଏ ସେଠି?
ଭାଇ, କିଏ?
ଆରେ କିଏ? ଆରେ କିଏ ସେଠି? ଏ ଦୀପକ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଆରେ ରୁହ, ପେଲା ଠେଲା କଣ କରୁଛ ଭାଇ?
ଭାଇ।
ଭାଇ, ବାଟ କୁଆଡ଼େ?
ଆରେ ଦୀପକ ଭାଇ, ବାଟ ବି ନାହିଁ।
ରୁହ, ତମେ ତ ଥର, ତମେ ଥର ସେମିତି।
ବାଟ ବି ପାଉନି।
ମୁନା, ମୁନା, ଧ ଧ ଧ ଧ।
ଆରେ ରୁହ, ତମେ ଅଶୋକ ଭାଇ, ବଡ ପିଲାଟେ
ବାଟ କୁଆଡ଼େ କଣ? ବାଟ କୁଆଡ଼େ ପାଉନି, ଦେଖ ଦେଖ।
ମୁନା।
ପଳେଇବା।
ଆରେ ସେ ଜିନିଷ କଣ ଭାଇ, ଏମିତି କଣ?
ମାନେ ଯୋଉ ଜିନିଷ ଦେଖିବାକୁ ମାନେ କଣ କହିବା?
ଆରେ ସେ ଦୀପକ ଭାଇ, ସେଇ ଜାଗାରେ ପୋଡା ହେଇଥିଲା କି ଆଉ ପୋତା ହେଇଥିଲା କି ଆଉ?
ସେଇ ଜାଗାରେ ପୋତା, ଜଟା ପଡିଥିଲା, ଜାଣିପାରିଲନି?
ଭାଇ, ଗାଇଜ, ପୋଷ୍ଟମର୍ଟମ ଜରି ସେଟା।
ହଁ, ପୋଷ୍ଟମର୍ଟମ ଜଟା ହେଲା, ଜଟା ପୋଷ୍ଟମର୍ଟମ।
ପ୍ରଭୁ।
ମୋ ମୁଣ୍ଡ କିଛି କାମ କରୁନି।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ୟାକୁ ଟିକେ ଦେଖ।
ଜୟ ଜଗନ୍ନାଥ ପ୍ରଭୁ, ବଞ୍ଚେଇ ଦେ ପୁଣି ବାଟ ଦୀପକ ଭାଇ, ଆମେ ଭୁଲି ଯାଇଛେ ବାଟଟା।
ନା ୟାର।
ବଜରଙ୍ଗବାଲି।
ବାଟଟା ନା ନାଇଁ, ବାଟଟା ଏଇଠି ଅଛି।
ପ୍ରଭୁ, ବାଟ ଚାଲ, ଆଉ କରନି, ଚାଲ ପଳେଇବା ଆମେ।
କୋଉ ବାଟେ ଯିବା?
ଏ ମାରୁଥା ଭାଇ, ଟର୍ଚ ମାରୁଥା ରେ ଭାଇ, ସବୁଆଡେ ମାରୁଥା।
ମୁନା, ଶୁଭୁନି? ଧସ ଜାଣିପାରୁଛୁ, ଥରିଲାଣି, କାନ୍ଦିଲାଣି, ଜାଣିପାରୁଛୁ।
କୋଉ ବାଟେ ଯିବା?
ଆରେ ଆମେ ଦେଖିବା ପୁଣି ଗାଇଜ ମାନଙ୍କୁ କେମିତି କଣ, ଆଉ କିଛି ଜାଣିପାରୁନି। ଏଇ ଦୀପକ ଭାଇ, ଯିବା ଟିକେ ସେଠି।
ନାଇଁ ନାଇଁ ନାଇଁ, କୋଉ ବାଟେ ଯିବା ବାଟ?
ଆରେ ଆଇଛେ, କଣ କରିବା ପୁଣି?
ଶୁଣ,
ଦମ୍ଭ ଟିକେ ରଖ।
ଦମ୍ଭ ରଖୁନ ତମେ, ଏମିତି ଡରିଲେ ହବ?
ଟିକେ ସାହସ ରଖ, ଆମକୁ ବି ଭଲ ଲାଗୁନି, ହେଲେ କଣ କରିବା?
ଆମେ ପୁରା ମୁଁ କହିବା ଥରୁଛି, ତଥାପି
ହେଲେ ବି ଦେଖେଇବା ନା ନାଇଁ ଗାଇଜ ମାନଙ୍କୁ?
ଦେଖେଇବା କଥା ଦେଖେଇବା।
ଆମେ ଯଦି ଦେଖିଛେ କିଛି, ଯିବା ସେ ଜାଗାକୁ ନା ଆଉ।
ଠାକୁରଙ୍କ ତମେ ତ ହନୁମାନ ଚାଳିଶା ପଢ, କିଛି ହବନି, ଅଛି ତ କିଛି ହବନି, ମନେ ପଡ।
ଭାଇ, ମନେ ମନେ ହନୁମାନ ଚାଳିଶା ପଢ, ହନୁମାନ ଚାଳିଶା।
ବୋଲୁଥା, ବୋଲୁଥା, ସମସ୍ତେ ବୋଲ, ସମସ୍ତେ ବୋଲ, ହେଲା।
ଦେଖେ ମାରିବ।
କେହି ଅଧାରୁ ଛାଡ଼ିବନି।
ଏଇ ରହ, ମୁନା ମୁନା।
ମନେ ମନେ କ୍ଲିୟର କରିବ।
ମାର ମାର। ଟର୍ଚ ମାର।
ଜୁମ୍ କର ଟିକେ, ସେ ଜାଗା ଟିକେ ଜୁମ୍ କର ନାଇଁ।
ସେ ଜାଗା ଜୁମ୍ କର।
ଆରେ ଦୀପକ ଭାଇ ଏଇଠି ଶୋଇଥିଲା ନା?
ହଁ।
କୋଉଠି ଶୋଇଥିଲା?
ଆଗ ପୋଷ୍ଟମର୍ଟମ ଯୋଉ ଜଟା କୋଉଠି ଥିଲା, ଟିକେ ଜୁମ୍ କର।
ଏଇଠି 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 ପୋଷ୍ଟ ଏଇ ଜାଗାରେ ଶୋଇଥିଲା।
ଗାଇଜ ଦେଖନ୍ତୁ, ଏଇଠି ଶୋଇଥିଲା। ଆଉ ସେ କୁଆଡେ ଗଲା ଗାଇ? ଦୀପକ ଭାଇ କାଇଁ ନାହିଁ ତ?
ଆରେ ଭାଇ, କୁଆଡେ ଗଲା ସିଏ?
ଏ ଭାଇ।
ଭାଇ, ହେଇଟି ଏଇଟା ପୋଷ୍ଟମର୍ଟମ ଜରି ପଡିଛି ଏଇଠି।
ଏଇଟା ଗାଇଜ ପଡିଛି, ଏଇଠି ଥିଲା।
ଏଇ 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 ଯାଇଛି, ଦେଖି ମାରିବ।
ମାଇଲ। ଅଶୋକ ଭାଇ, ରୁହ।
ଅଶୋକ ଭାଇ, ହଁ।
ରୁହ, ଦେଖିବା ଟିକେ।
ବୁଝୁନ କଥାଟା କେମିତି? ତମେ ଏତେ ଡରିଲେ ହବ କି?
ମାଇଲ ମାଇଲ ମାଇଲ। ଏ ଦୀପକ ଭାଇ, ଏ ଦୀପକ ଭାଇ।
ଭାଇ, ଏଟା ବାଟ ନୁହେଁ, ଏ ଚଣ୍ଡୀ ବାଟ।
ଏଇଟା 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 ଏଇପଟେ ଆସ।
ଭାଇ, ବାଟ ଦେଖା ଭାଇ।
ଭାଇ ଦୀପକ ଭାଇ, ଆସ ଆସ।
ରୁହ ରୁହ ରୁହ, ତୁମେ
ଗାଇଜ, କଣ ହେଲା ଅଶୋକ ଭାଇ, କଣ ହେଲା? ଭାଇ ଗାଇଜ, ଦେଖିପାରୁଥିବେ ଯୋଉ ଭଳିଆ ଅଶୋକ ଭାଇ। ଏ ରୁହ ଟିକେ, ଏମିତି ହୁଅନି ଅଶୋକ ଭାଇ, ରହ, ସାହସ ରଖ, ସାହସ ରଖ କିଛି।
ତମେ ଜାଣିପାରୁନ, ଦମ୍ଭ ରଖ ଟିକେ।
ଭାଇ ଗାଇଜ ଗାଇଜ, ସେଇ ଜିନିଷଟା କଣ ଥିଲା କମେଣ୍ଟ କରିକି କହିବେ ଟିକେ।
ଆମେ ତ ପାଖରେ ଅଛୁ।
ଭାଇ, ଆରେ ଦୀପକ ଭାଇ, ସେ କେତେ ଜୋର ଅନେଇଥିଲା ଆମ ଆଡେ, କଣ ହେଇଥିବ ହଠାତ୍?
ନା, ଅନେଇଛି ମାନେ।
ଭାଇ ରେ, ଚାଲ ରେ ଭାଇ, ପଳେଇବା।
ମୋ ଜମ ଯା ଜମ ଝାଳ ବାହାରି ପଡୁଛି। ମାନେ ଆକୁ କଣ୍ଟ୍ରୋଲ କରିବୁ ନା ଇଆଡ଼େ ତୁ, ମାନେ ଇଆଡ଼େ ଦେଖାଯାଉନି, କଣ କରିବ କୋଉ ଜିନିଷଟା ତମେ?
ଏ ଆସରେ।
ଆରେ ଇଏ ଧାଇଁକି ପଳେଇ ଆଉଛନ୍ତି, ଛାଡ଼ି ଦେଇକି।
ଦେଖିଲେ ତମେ ମାନେ ଡରିଲେ ହବ କି?
ଆସ ରେ।
ଯେତେ ବି ଅଶୋକ ଭାଇ, ଯେତେ ବି ପରିସ୍ଥିତି କ୍ରିଟିକାଲ ଥିଲେ ବି ତମେ ଏକୁଟିଆ ଆସିବନି ଭାଇ।
ଭାଇ, ଆମେ ଅଛୁ ଭାଇ।
ମାନେ ଆମେ ଗାଇଜ, ଆମେ ପୁରା
ମାନେ ତମକୁ ଆମେ ଖୋଜିବୁ ନା ବାଟ ଖୋଜିବା, କଣ କରିବୁ?
କ୍ୟାମେରା ବନ୍ଦ କରିଦେ। ଆସ ପଳେଇବା।
ଆମେ ସିଆଡେ ଦେଖିଛେ, ଇଏ ପଛରେ ପଳେଇ ଆସିଲେଣି।
ଆସ।
ଆରେ ତମେ ଏମିତି ଛାଡ଼ି ଦେଇକି ଅଶୋକ ଭାଇ ଆସନ୍ତି କି?
ଆସ ପଳେଇବା।
ରୁହ, ଛାଡ଼।
ଦେଖିଲେ ଆମକୁ ଡର ଲାଗୁଛି, ଆମେ କଣ କରିବୁ?
ଆସ ପଳେଇବା।
ଗାଇଜ, ଦେଖିପାରିଲେ ଏଇ ଜାଗାରେ ସତରେ କିଛି ଅଛି।
ତମେ ତ କହୁଛ ଖାଲି ଆଉ।
ହଁ।
ସତରେ ଅଛି ଭାଇ।
ଅଛି ବା।
ଆସ।
ଅଛି, ଆମେ ଦେଖେଇଛେ।
ଦୀପକ ଭାଇ, ସତରେ ଅଛି।
ଆମେ ଦେଖେଇଛେ, ଗାଇସ୍ ମାନେ ଦେଖିବେ।
ଆରେ ସେ କେତେ କଳା ହେଇକି ଠିଆ ହେଇଥିଲା। ଫାଷ୍ଟ ଯୋଉଟା ଠିଆ ହେଇଥିଲା, କେତେ ବଡଟେ ଠିଆ ହେଇଥିଲା। ମତେ କହୁଛି ସେତିକିବେଳେ ସତରେ କିଛି ଗୋଟେ ଅଛି ଭାଇ। ସେ ପୁରା ଉଠିଲା ଯୋଉ ଭଳିଆ, ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଚାଲ ମୁନା ଭାଇ, ପଳେଇବା।
ଆସ ଆସ ଆସ, କ୍ୟାମେରା ବନ୍ଦ କରିକି ପଳେଇ ଆସ।
ତମକୁ
ଭାଇ, ସେ ଦେଖିକି ଆସିବା କଥା ଭାଇ, ଯୋଉ ଭଳିଆ ହେଇଛି ସେ
ମାନେ ବାଟଟା କିଛି ପାଇ, ମାନେ ଭାଗ୍ୟରେ ଯଦି ବାଟଟା ପାଇଗଲେ ବୋଲି କଣ ହେଇଥାନ୍ତା କହିବ? ମାନେ ଆକୁ ତମେ ସମ୍ଭାଳିବ ନା ବାଟଟା ଖୋଜିଥାନ୍ତ ଏଠି ତମେ?
ଆରେ ଇଏ ପୁରା ଯେମିତି ହଉଛି ନା, ଆକୁ ନେଇକି ବି ଇଏ କରି ହଉନି।
ନାଇଁ ମ, କିଛି ନାହିଁ, କିଛି।
ଭାଇ, ଜାଗା ବି ଠିକ ନାହିଁ ଦୀପକ ଭାଇ।
ଜାଗା ମାନେ
ଏ ଜାଗାରେ ଆମେ ରହିବାନି। ଗାଇଜ, ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଦେଖିପାରୁଥିବେ ସେ କେମିତି ହେଇଛନ୍ତି, ହେଲା। ଯଦି ଦେଖିପାରିଲେ?
ତ ଆମ ସାଙ୍ଗରେ କଣ ହେଇଛି ଆପଣଙ୍କୁ ଆମେ ଦେଖେଇଛୁ, ଭଲ ଭାବରେ ଦେଖେଇଛୁ, ତମେ ଆପଣ ଜାଣିପାରିବେ।
ଏଇଥର ଆପଣ କମେଣ୍ଟ କରିକି କହିବେ, ଭଲରେ ଦେଖିଛନ୍ତି କି ଦେଖିନାହାନ୍ତି।
ଦେଖିଲେ ଆପଣ କମେଣ୍ଟ କରିକି କହିବେ କଣ
ଆମେ ତ ଲାଇଟ୍ ଫାଇଟ୍ ସେଥିପାଇଁ ଆଣିଥିଲୁ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ, ଭିଡିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ 1K କରିବା ପାଇଁ ଆମେ ତ ଚେଷ୍ଟା କରିବା।
ଆଗକୁ ଆଗକୁ ଯାଉ।
ଆପଣମାନେ 1K କରିବା ପାଇଁ ସପୋର୍ଟ କରନ୍ତୁ।
ଭଲ ପାଇବା, ଆମେ ଆଗକୁ ଆଗକୁ ଯେମିତି ଯାଉଥିବୁ।
ଆପଣ ସପୋର୍ଟ କରନ୍ତୁ, ଏତିକି ଆମ ପାଇଁ ଜରୁରୀ।
ଜୟ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ଆସ, ଚାଲ।
ଆସ, ଆସ।
ଆଉ ରୁହନି ଜାଗାରେ। ଆସ।